ମାଟି ମା ପାଇଁ ଯୁଦ୍ଧ କରି ଶହୀଦ ନହେଲେ କିଛି ନାହିଁ। ଆଜି ଯଦି ତମମାନଙ୍କୁ, ଏ ଦେଶର ଶତ୍ରୁମାନଙ୍କୁ ଯଦି ମୁଁ ଏ ମାଟିରୁ ହଟେଇ ଦିଏ, ସେଥିପାଇଁ ବି ଯଦି ମୁଁ ମରିଯାଏ, ଟିକେ ବି ଦୁଃଖ କରିବିନି। ଶହୀଦ ନ ହେଇପାରିଲି କ'ଣ ହେଲା, ଏ ଦେଶର ଶତ୍ରୁମାନଙ୍କୁ ମାରି ମୋ ଆତ୍ମା ଆଲ୍ଲାଙ୍କ ପାଖରେ ଯାଇ ଶାନ୍ତି ପାଇଯିବ।
ନମସ୍କାର, ମୁଁ ସୌରଭ ବେହୁରା, କେନ୍ଦ୍ରାପଡ଼ା ରାଜକନିକାରେ ଆମ ଘର। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ତିନିଟା କଥା କହିବାକୁ ଯାଉଛି। ପ୍ରଥମ କଥା, ଷ୍ଟୁଡ଼ିଓ SBR ସହିତ ମୋର ସମ୍ପର୍କ। ଦ୍ୱିତୀୟରେ ହେଉଛି ମୋ ନିଜ ଏକ୍ସପିରିଏନ୍ସ। ଆଉ ତୃତୀୟରେ ହେଉଛି ନ୍ୟୁ କମର୍ ମାନେ ଏଇ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେକୌଣସି କ୍ଷେତ୍ର ହେଉ, ଆକ୍ଟିଂ ହେଉ, ସ୍କ୍ରିପ୍ଟିଂ ହେଉ ବା ଯେକୌଣସି ଫିଲ୍ଡରେ ହେଉ କାମ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ ଭୁଲ କରୁଛନ୍ତି ଆଉ କେଉଁଟା କରିବା ଦରକାର। ଆଉ ଯାହା ବି କହିବି ମୋ ନିଜ ଏକ୍ସପିରିଏନ୍ସରୁ କହିବି, କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ପ୍ରଥମ କଥା ହେଉଛି, ଷ୍ଟୁଡ଼ିଓ SBR ସହିତ ମୋର ସମ୍ପର୍କ ପ୍ରାୟତଃ ବର୍ଷେ ହେବ ହେଇଛି। ଆଉ ଯଦି ଷ୍ଟୁଡ଼ିଓ SBRର ଆକ୍ଟିଂ କ୍ଲାସ୍ କଥା କହିବା, ସେଥିରେ ମୁଁ ବହୁତ ପୁରୁଣା ଷ୍ଟୁଡେଣ୍ଟ। ଆଉ ଷ୍ଟୁଡ଼ିଓ SBRରେ କ'ଣ ଫାଇଦା ହେଉଛି, କ'ଣ ନାହିଁ, ଯେଉଁମାନେ ଷ୍ଟୁଡ଼ିଓ SBR YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ବା ଷ୍ଟୁଡ଼ିଓ SBRର ଯିଏ ହେଡ଼୍ ସତ୍ୟ ସାର୍, ସତ୍ୟବ୍ରତ ରାଉତ, ତାକୁ ତ ମୁଁ ଭାଇ କହିବିନି କି ସାର୍ କହିବିନି, କାହିଁକିନା ସେ ଗୋଟେ ଫ୍ୟାମିଲି ମେମ୍ବର ପରି ହେଇଯାଇଛନ୍ତି। ସେ ଯାହା ବି ହଉ, ତାଙ୍କ ଅଣ୍ଡରରେ ଆସିଛନ୍ତି ବା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଜାଣିଥିବେ ଏ ଚ୍ୟାନେଲ୍ ମାଧ୍ୟମରେ ତାଙ୍କର କେତେ ଫାଇଦା ହେଇଛି, ସେ କ'ଣ ସବୁ ଜାଣିପାରିଛନ୍ତି ବା ଯେଉଁ ଆକ୍ଟିଂ ପିଲାମାନେ ବା ଯେଉଁମାନେ ଏଇ ଆକ୍ଟିଂ କ୍ଷେତ୍ରରେ କିଛି କରିବାକୁ ଚାହୁଁଛନ୍ତି ବା ଏଇ ଏଣ୍ଟରଟେନମେଣ୍ଟ ଫିଲ୍ଡରେ କିଛି କରିବାକୁ ଚାହୁଁଛନ୍ତି, ଆଗରୁ କେତେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଆଉ ଏବେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ବୁଝିପାରୁଥିବେ। ଆଗରୁ ସେମାନେ ଜାଣିବାକୁ ପାଉନଥିଲେ ଅଡ଼ିସନ୍ କେତେବେଳେ ହେଉଛି, କେଉଁ ସ୍ଥାନରେ ହେଉଛି। ବହୁତ ଫେକ୍ ଅଡ଼ିସନ୍କୁ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ପଇସା ମଧ୍ୟ ଦେଇ ଦେଇଛନ୍ତି, ହେଲେ ସେଗୁଡ଼ିକ ଶେଷରେ ଜାଣିଛନ୍ତି ଫେକ୍ ଥିଲା ବା ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଷ୍ଟୁଡ଼ିଓ SBRରେ ଯେକୌଣସି ବି ସୂଚନା ଆସିଛି ଏଇ ଅଡ଼ିସନ୍ ରିଲେଟେଡ଼୍, ସେଥିରେ କୌଣସି ଭୁଲ ନାହିଁ, ପ୍ରକୃତ ତଥ୍ୟ ଦିଆଯାଇଛି। ଏବଂ ଯେଉଁ ପିଲାମାନେ ବିଭିନ୍ନ ଆଡ଼େ ଦୌଡ଼ୁଥିଲେ, ବିଭିନ୍ନ ଆଡ଼େ ଏକୁ ପଇସା ଦିଏ, ତାକୁ ଏମିତି କୁହ, ସେମିତି କୁହ, ମୁଁ ଗୋଟେ ଆକ୍ଟିଂ ଚାନ୍ସ ପାଇବି, ସେସବୁ ଆଉ ପ୍ରୋବ୍ଲେମ୍ ନାହିଁ। ଭାବୁଛି ଯେ ଯେଉଁମାନେ ବି ଷ୍ଟୁଡ଼ିଓ SBR ସଂସ୍ପର୍ଶରେ ଆସିଛନ୍ତି, ସେ ଜାଣିଥିବେ ସେ କେଉଁପରି ଭାବେ ଏଇ ଆକ୍ଟିଂ ବା ବିଭିନ୍ନ ଯେଉଁ ଡ୍ୟାନ୍ସ, ଏଇ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଯେଉଁ ସବୁ ଅଡ଼ିସନ୍ ଆସୁଛି, ସେ କେତେ ସୁବିଧାରେ ଜାଣିପାରୁଛନ୍ତି ଏଇ ଷ୍ଟୁଡ଼ିଓ SBR ମାଧ୍ୟମରେ। ଆଉ ଗୋଟେ କଥା ମୋତେ କହି ରଖୁଛି, ମୁଁ କୌଣସି ପ୍ରମୋସନାଲ୍ ୱେରେ କହୁନାହିଁ କି ଆପଣମାନେ ଷ୍ଟୁଡ଼ିଓ SBR ଦେଖନ୍ତୁ, ଇଏ କରନ୍ତୁ। ମୁଁ ଗୋଟେ କଥା କହୁଛି, ସେଇଟା ହେଉଛି ମୋ ଏକ୍ସପିରିଏନ୍ସର କଥା, ଯେଉଁ ଏକ୍ସପିରିଏନ୍ସଟି ମୁଁ ନିଜେ ଅନୁଭବ କରିଛି ଆଉ ଯେଉଁମାନେ ବି ଦେଖୁଛନ୍ତି, ଯଦି ଅନୁଭବ କରିଥିବେ, ଆପଣମାନେ ଜଣାଇବେ। ଷ୍ଟୁଡ଼ିଓ SBRରେ ମୁଁ ମୋ ନିଜ ଏକ୍ସପିରିଏନ୍ସ କଥା କହୁଛି ଯେ ମୁଁ ଯେତେବେଳେ ଆକ୍ଟିଂ କ୍ଲାସ୍ କଲି, ଯେତେବେଳେ ମୁଁ ଜାଣିନଥିଲି କିଛି ଆକ୍ଟିଂ ବିଷୟରେ, ନିଜ ଏକ୍ସପିରିଏନ୍ସରୁ ବା କେଉଁଠି ଦେଖିକି ମୁଁ ଆକ୍ଟିଂ କରୁଥିଲି। କିନ୍ତୁ ଷ୍ଟୁଡ଼ିଓ SBR acting course ଗ୍ରହଣ କଲା ପରେ ବା କିଛି ଜାଣିଲା ପରେ ମୁଁ ବହୁତ କିଛି ଜାଣିବାକୁ ପାଇଲି। ପ୍ରଥମେ ତ ମୋର ଭଏସ୍ରେ ଡେଭଲପ୍ ହେଲା, ତାପରେ ବିଭିନ୍ନ ପ୍ରକାରର ଯେଉଁ ସବୁ ଇମୋସନ୍ ଅଛି ସେ ବିଷୟରେ ଜାଣିଲି, ବିଭିନ୍ନ ପ୍ରକାରର କୋର୍ସ ହିସାବରେ ମୁଁ ବୁଝିବାକୁ ପାଇଲି। ମୁଁ ନିଜ କଥା କହୁଛି ଯେ ମୁଁ ଗୋଟେ +3 ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ପଢ଼ିବା ସହିତ ମଧ୍ୟ ଏସବୁକୁ କଣ୍ଟିନ୍ୟୁ କରିଥାଏ। ଏଥିସହିତ ମଧ୍ୟ ମୁଁ ନ୍ୟୁଜ୍ ରିପୋର୍ଟିଂ କାମ କରେ, ଯାହାଫଳରେ କି ମୋର ଭଏସ୍ର ନ୍ୟୁଜ୍ରେ ଆପଣମାନେ ଜାଣିଥିବେ ଭଏସ୍ ଦରକାର ନ୍ୟୁଜ୍ରେ। ଏ ଷ୍ଟୁଡ଼ିଓ SBR ଥ୍ରୋରେ ଆସିବା ପରେ ମୋର ଭଏସ୍ର ବହୁତ ଡେଭଲପ୍ ହେଇଛି। ଆହୁରି ମଧ୍ୟ ମୁଁ ଯଦି ପ୍ରାକ୍ଟିସ୍ ଜାରି ରଖିବି, ମୋର ଆହୁରି ଭଏସ୍ ଡେଭଲପ୍ ହେବ, ଯାହାକି ମୋତେ ନ୍ୟୁଜ୍ କ୍ଷେତ୍ରରେ ବହୁତ ସପୋର୍ଟ କରିଛି ମୁଁ ଭଏସ୍ ଓଭର୍ କରିବା ବେଳେ। ଏଥିସହିତ ଷ୍ଟୁଡ଼ିଓ SBR ସଂସ୍ପର୍ଶରେ ଆସିବା ପରେ, ଆକ୍ଟିଂ କୋର୍ସ କଲା ପରେ ବା ଆକ୍ଟିଂ ବିଷୟରେ କିଛି ଜାଣିବା ପରେ, ମୁଁ ସତରେ କହିବାକୁ ଗଲେ ମୁଁ ବହୁତ ଚୁପଚାପ ପିଲା, ମୁଁ ବେଶୀ କଥାବାର୍ତ୍ତା କରେ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ମୋତେ ବି ପିଲା କହିଛନ୍ତି ଯେ ତୁ ଆଗଠାରୁ ବହୁତ ଗପୁଛୁ। ଏଇଟା ହିଁ ଏକ୍ସପିରିଏନ୍ସ ମୋର ହେଇଛି ଯେ ଏଇ କଥା ବି ସତ୍ୟ ସାର୍ ମୋତେ କହିଥିଲେ, ଲୋକମାନେ କହିବା ଆରମ୍ଭ କରିବେ ପାଗଳ ଭଳିଆ ହେଉଛୁ, ଗପୁଛୁ, ସେତେବେଳେ ଜାଣିବୁ କିଛି ଡେଭଲପ୍ ହେଲା। ଏଇ କଥାଟା ବି ମୋ ସହିତ ଗପିଛି, ମୁଁ ଆଗଠାରୁ ବହୁତ କଥା କହୁଛି ମଧ୍ୟ। ହୁଏତ ଏଇଟା କେହି ଜାଣିନାହାନ୍ତି ଯେ ଏଇଟା କେମିତି କ'ଣ ଘଟିଲା, କିନ୍ତୁ ଏକ୍ସପିରିଏନ୍ସ ଭିତରେ ମୁଁ ଏବେ କହିଦେଲି। ଆଉ ଦ୍ୱିତୀୟରେ ହେଉଛି ମୋ ନିଜ ଏକ୍ସପିରିଏନ୍ସ କଥା ମୁଁ ଏବେ କହିବି। ଷ୍ଟୁଡ଼ିଓ SBR ତ ବହୁତ ସହଯୋଗ କରିଛି ନୂଆ ଅଡ଼ିସନ୍ ପିଲାଙ୍କୁ ବା ମୋ ପର୍ସନାଲ୍ କ୍ଷେତ୍ରରେ ରହୁ। ଆଉ ମୁଁ କ'ଣ କ'ଣ କରିଛି ଏ ଷ୍ଟୁଡ଼ିଓ SBR ଦ୍ୱାରା, ପ୍ରଥମ କଥା ତ ଷ୍ଟୁଡ଼ିଓ ଏସ୍ବିଆର୍ରେ ଜଏନ୍ କଲା ପରେ ମୁଁ ଆକ୍ଟିଂ ବିଷୟରେ ଜାଣିଲି, ଆକ୍ଟିଂ କ'ଣ ଜାଣିଲି। ଆଗରୁ କେବଳ ବୁଝିଥିଲି ଆକ୍ଟିଂ ମାନେ ଯିବା, ସ୍କ୍ରିପ୍ଟ ପଢ଼ିଦେବା, ଡାଇଲଗ୍ କହିଦେବା, କିନ୍ତୁ ଅଭିନୟ କ'ଣ ସେଇଟା ଜାଣିନଥିଲି, ସେଇଟା ଜାଣିବାକୁ ପାଇଲି। ଆଉ ଅଡ଼ିସନ୍ ଦେବା ପରେ ପ୍ରଥମେ ଅଡ଼ିସନ୍ରେ ମୁଁ କିଛି ବି ଜାଣିନଥିଲି, ଯାହାଫଳରେ ସେ ସ୍ଥାନକୁ ଯାଇକି ଫେରିକି ଆସିଥିଲି। ମନ ଦୁଃଖ ଅବଶ୍ୟ ନଥିଲା, ବହୁତ କିଛି ଶିଖିବାକୁ ମିଳିଲା, କିପରି କ୍ୟାମେରା ଫେସ୍ କରାଯାଏ, କିପରି ଏ ଅଡ଼ିସନ୍ରେ ଛିଡ଼ା ହେବାକୁ ହୁଏ, କିପରି କନଫିଡେନ୍ସ ଦେବାକୁ ହୁଏ, ହସିବାକୁ ପଡ଼େ ମୁହଁ ଦେଖେଇ, ଆଉ ବିଭିନ୍ନ ପ୍ରକାର ଭୋକ ଉପାସରେ ରହିକି ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଧୀରେ ଧୀରେ ଗୋଟେ, ଦୁଇଟା, ତିନିଟା ଅଡ଼ିସନ୍ ଦେଲା ପରେ ମୁଁ ମଧ୍ୟ ଅଡ଼ିସନ୍ରେ ସିଲେକ୍ଟ ହେଲି, ଫିଲ୍ମ ମଧ୍ୟ ଚାନ୍ସ ପାଇଛି, ଫିଲ୍ମ ମଧ୍ୟ ସୁଟ୍ ହେବ। ଏସବୁ କଥା ଯଦି ମୁଁ ସିରିୟସଲି ଷ୍ଟୁଡ଼ିଓ ଏସ୍ବିଆର୍ ସଂସ୍ପର୍ଶରେ ଆସି ନଥାନ୍ତି, କେବେ ବି କରିପାରିନଥାନ୍ତି ନିଜେ ଘରେ ଥାଇକି। କାହିଁକିନା ଆମ ଘର କେନ୍ଦ୍ରାପଡ଼ା, ଯାହା ବି ଅଡ଼ିସନ୍ ହୁଏ, ଯାହା ବି କଥା ହୁଏ, କଟକ ଭୁବନେଶ୍ୱରରେ ପ୍ରାୟତଃ ସବୁ ହୁଏ। ଆମକୁ ଗୋଟେ ଭଲ ସୁଯୋଗ ମଧ୍ୟ ଦେଇଛି, ଯାହାଫଳରେ ଆମେ ନ୍ୟୁ କମର ମାନେ ନିଜକୁ ପ୍ରେଜେଣ୍ଟ କରିପାରିବୁ, ଜାଣି ବି ପାରିବୁ ଏତେ ଏତେ ବାଟରେ କେଉଁଠି ଅଡ଼ିସନ୍ ହେଉଛି ଏବଂ ପ୍ରକୃତ ଲୋକେସନ୍ ଯାଇ ପହଞ୍ଚି ପାରିବୁ। ତେଣୁ thank you ତ କେବେ କହିନି, ଏବେ କହୁଛି, thank you studio SBR, Satya sir. ଆଉ ତାପରେ ରହିଲା ନ୍ୟୁ କମରମାନଙ୍କ କଥା। ନ୍ୟୁ କମରମାନଙ୍କୁ, ଯେଉଁମାନେ ଏ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ କଥା କହିବି ଯେ ପ୍ରଥମେ ତ ଭୁଲ ହେବ, ପ୍ରଥମ ଭୁଲରୁ ହିଁ ଆମେ ଶିଖିବାକୁ ଚେଷ୍ଟା କରିବା। ଆମେମାନେ ବହୁତ କିଛି ଭୁଲ କରିଛୁ, ଅବଶ୍ୟ ମୁଁ କରିନି, ଏଇ କଥାଟି ବହୁତ ଜଣଙ୍କ ପାଖରୁ ଦେଖିଛି ଯେ ଆମେ ଚାନ୍ସ ପାଇଯିବା ଆକ୍ଟିଂରେ, ଗୋଟେ ସିରିଏଲରେ ପାଇଯିବା, ଗୋଟେ ଫିଲ୍ମରେ ପାଇଯିବା, 5000 ଦେଇଦିଅ, 10,000 ଦେଇଦିଅ, ଆମେ ଟିଭିରେ ବାହାରିବା, ସିନେମାରେ ବାହାରିବା। କିନ୍ତୁ ଆମେ ଟିଭିରେ ବାହାରିବା ପାଇଁ, ସିନେମାରେ ବାହାରିବା ପାଇଁ ଅଭିନୟ କରୁଛନ୍ତି ନା ଅଭିନୟକୁ ବୁଝିକି ଅଭିନୟ କରିକି ଗୋଟେ ନାଁ କମାଇବା ପାଇଁ ଅଭିନୟ କରୁଛନ୍ତି, ଏଇଟା ପ୍ରଥମେ ବୁଝିବା ଦରକାର। କାହିଁକିନା ଟିଭିରେ ଫିଲ୍ମରେ ବାହାରିବାକୁ ହେଲେ ପାଖରେ ପଇସା ଥିଲେ ଆମେ ବାହାରି ପଡ଼ିବା ଏବଂ ଯେଉଁମାନେ ବି ଆକ୍ଟିଂ ବି ଜାଣିନାହାନ୍ତି, ଆପଣମାନେ ଫିଲ୍ କରିଥିବେ, ସେମାନେ ପଇସା ଦେଇଦେଲେ ଗୋଟେ ଗୋଟେ ଫିଲ୍ମରେ ହିରୋ ବି ହେଇଯାଉଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦର୍ଶକମାନେ ବୋକା ନୁହନ୍ତି। ପଛେ ସମୟ ଲାଗୁ, ଆମେ ଘଷି ହେବା, ମାଜି ହେବା, ଯାଇ ସେ ସ୍ଥାନରେ ଛିଡ଼ା ହେବା। ଆଉ ଯଦି ବି ଆମ ପାଖରେ କିଛି ସୋର୍ସ ନାହିଁ, ମୁଁ ଗୋଟେ ସର୍ଟ ଫିଲ୍ମ ମେକର୍, ମୁଁ ପାଠପଢ଼ା ସହିତ ମଧ୍ୟ ସର୍ଟ ଫିଲ୍ମ ବନାଏ। ପର୍ସନାଲ୍ ଏକ୍ସପିରିଏନ୍ସ ଯେହେତୁ ସେୟାର କରୁଛି, ମୋର ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି ୟୁଟ୍ୟୁବରେ, STV Sarita Behura. ଏଇ ଚ୍ୟାନେଲରେ ମୁଁ ସର୍ଟ ଫିଲ୍ମ ଗୁଡ଼ିକ ବନାଏ ଏବଂ ଏଇ ସର୍ଟ ଫିଲ୍ମ ଗୁଡ଼ିକରେ ଯେଉଁ କଥା ଗୁଡ଼ିକ ଆମେ କେଉଁଠି ପ୍ରକାଶ କରିପାରିବୁନି ବା ଆମେ କେଉଁଠି ଦେଖେଇଲେ କେହି ଶୁଣିବେନି, ଦେଖିବେନି, ଆମେ ନିଜେ ଆମ ନିଜ ଯେତିକି ସୋର୍ସ ଅଛି, ଯେତିକି ମନି ସୋର୍ସ ଅଛି, ସେଇ ହିସାବରେ ଆମେ ବନେଇ ପାରିବା। ଆମର ଗୋଟେ ବଡ଼ ପ୍ଲାଟଫର୍ମ ଏବେ ଅଛି ୟୁଟ୍ୟୁବ୍। ୟୁଟ୍ୟୁବରେ ଯାହା ବି ହେଉ, ଆମେ ଯେକୌଣସି କାମ କରୁଛୁ, ଅଡ଼ିସନ୍ ଦେଉଛୁ, ଯାହା ବି କରୁଛୁ, କିନ୍ତୁ ସାଇଡ଼୍ରେ ଯଦି ଆମେ ୟୁଟ୍ୟୁବ୍ କରିବା ବା କିଛି ଯେକୌଣସି, ଆପଣ ଯଦି ସ୍କ୍ରିପ୍ଟିଂ ବି କରୁଛନ୍ତି, ସ୍କ୍ରିପ୍ଟିଂ କରିପାରିବେ, ଯେ ଡ୍ୟାନ୍ସ କରୁଛନ୍ତି, ଯେକୌଣସି ବି କଥା ହଉ କରିକି ଯଦି ଆମେ ୟୁଟ୍ୟୁବରେ ପ୍ରେଜେଣ୍ଟେସନ୍ କରିବା, କଥା ସେଠି ନାହିଁ କି ଭ୍ୟୁ ଯିବ, ଭ୍ୟୁ ଯିବନି, କିନ୍ତୁ ଆମର ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ହେଇଯିବ, କିପରି ସୁଟ୍ ହୁଏ, କିପରି କ୍ୟାମେରାକୁ ଫେସ୍ କରିବାକୁ ହୁଏ, କିପରି ସ୍କ୍ରିପ୍ଟ ଲେଖିବାକୁ ହୁଏ, କିପରି ଆମେ ଗୋଟେ ଅଡ଼ିସନ୍ ଦେବାକୁ ଗଲାବେଳେ କି ଗୋଟେ ଯଦି ବି ଆମେ ସିରିଏଲ୍ ଗୋଟେ କଲେ ଆମକୁ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଏଇ କଥା ଗୁଡ଼ିକ ସହିତ ଘଷି ମାଜି ହେଇଯାଇଥିବା ଆମ ନିଜ ୟୁଟ୍ୟୁବ୍ ଥ୍ରୋରେ, ପଛେ ଛୋଟ ଆକାରରେ ହେଉ, ସେ ବଡ଼ ବେଳକୁ ଆମକୁ ଏତେଟା କଷ୍ଟ କରିବାକୁ ପଡ଼ିବନି। ଡିରେକ୍ଟର ହେଉ ବା ଯେଉଁ ସ୍ପଟ୍ ବୟ ହୁଅନ୍ତୁ ବା ଯେତିକି ମେମ୍ବର ଅଛନ୍ତି, ଯଦି ପଦେ କହିଦେବେ, ଆମେ ଭାବିଦେବା ଯେ ଆମେ ଏଇଭଳିଆ କରିଥିଲୁ, ଏଇଭଳିଆ କିଛି ଆଉ କରିଦେଲେ ହେଇଯିବ। ଏଇସବୁ କଥାକୁ ନେଇକି ଯଦି ଆମେ ଛୋଟରୁ ବଡ଼ କରିବା, ତାହେଲେ ହେଇଯିବ। ଆମେ ଯଦି କହିବା ନା ୟୁଟ୍ୟୁବ୍ ସର୍ଟ ଫିଲ୍ମ ଆସି କ'ଣ ସେଥିରେ ଅଡ଼ିସନ୍ ଦେବା, ସେଥିରେ କ'ଣ କରିବା ବା ନିଜେ କ'ଣ ବନେଇବା, ଆମର ତ ଭ୍ୟୁ ଯାଉନି। ଭ୍ୟୁଟା ଯିବା ନ ଯିବା ସେଟା ହେଉଛି ଅଡ଼ିଏନ୍ସଙ୍କ ଉପରେ କଥା, ଆମ କଣ୍ଟେଣ୍ଟ ଉପରେ କଥା, ସେଟା ତ ଆମେ କିଛି ଆମ ହାତରେ ନାହିଁ। କିନ୍ତୁ ଆମେ ଯଦି ଭଲ କିଛି କରୁଛନ୍ତି, ଭଲ ବି ଯଦି କିଛି କନସେପ୍ଟ ପାଉଛନ୍ତି, ଆମେ କରିବା, ଲୋକଙ୍କୁ ଦେଖେଇବା, ନା କି ଆମେ ଭ୍ୟୁଜ୍ ପାଇଁ କରୁଛୁ, ଆମେ ଟିଭିରେ ବାହାରିବା ପାଇଁ କରୁଛୁ, ସେଥିରେ କଥା ନାହିଁ। ଆମ ଏକ୍ସପିରିଏନ୍ସ ବଢ଼ିବ ଆଉ ବିଭିନ୍ନ ଏକ୍ସପିରିଏନ୍ସ ହେଇଗଲେ ବି ଦିନେ ଆମେ ଯେବେ ବି ଆମେ କିଛି ଗୋଟେ କରିବା, ଭଲରେ କରିପାରିବା, ନା କି ସେତେବେଳେ ଆମକୁ କଷ୍ଟ ହେବ। ଏତିକି କଥା ଥିଲା। ଯଦି ବି ଆପଣମାନେ ଦେଖିବାକୁ ଚାହିଁବେ ମୋ ସର୍ଟ ଫିଲ୍ମ ଗୁଡ଼ିକ, ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ, STV Sarita Behura. ଆଉ ତାପରେ କହିବି, ଯଦି ଆପଣମାନେ ବେସିକ୍ କୋର୍ସ ଆକ୍ଟିଂରେ କରିବାକୁ ଚାହୁଁଛନ୍ତି ବା ଆପଣ ଆକ୍ଟିଂ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆଉ ହଁ, ଏଇଟା ମୁଁ ପ୍ରମୋସନାଲ୍ ୱେରେ କହୁନି, ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ପ୍ରଥମରୁ କହୁଛି, ଆପଣମାନେ ଷ୍ଟୁଡ଼ିଓ SBR ସହିତ ଜଏନ୍ ହୁଅନ୍ତୁ। ଆଉ ଆକ୍ଟିଂ ଇନଷ୍ଟିଚ୍ୟୁଟ୍, ଆକ୍ଟିଂ କୋର୍ସ କଲେ ସେଥିରେ ବହୁତ ଦିନ ଲାଗିପାରେ, କିନ୍ତୁ ଏଠିରେ ଆପଣ କିଛି ଜିନିଷ ଜାଣିବାକୁ ପାଇବେ, ଆପଣ ଫିଲ୍ ମଧ୍ୟ କରିପାରିବେ ଆପଣ କ'ଣ ଜାଣିଲେ।
ଆପଣମାନେ ଜଏନ୍ ହୁଅନ୍ତୁ ଷ୍ଟୁଡ଼ିଓ SBR ସହିତ ଆଉ ଏପରି ଷ୍ଟୁଡ଼ିଓ SBR channel ସବୁବେଳେ ଦେଖୁଥାନ୍ତୁ। ଆପଣମାନେ ସପୋର୍ଟ ପାଆନ୍ତୁ ଆଉ ସତ୍ୟ ସାର୍ଙ୍କୁ ମଧ୍ୟ ସପୋର୍ଟ ଦିଅନ୍ତୁ ଯେ ସେ ଆହୁରି କିଛି ଆମ ନ୍ୟୁ କମରମାନଙ୍କ ପାଇଁ କରନ୍ତୁ। ଆଉ ଶେଷରେ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ମୋତେ ମୋ ନିଜ ଏକ୍ସପିରିଏନ୍ସ ସେୟାର କରିବାକୁ ଦେଇଥିବାରୁ। ସତ୍ୟ ସାର୍ ଆଉ ଷ୍ଟୁଡ଼ିଓ SBRକୁ ମୋ ତରଫରୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ନମସ୍କାର।